ନମସ୍କାର, ମୁଁ ସୁନୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ସୁସତ୍ୟାକୁ। Thank you so much କି ଆପଣମାନେ ମୋ ଭିଡ଼ିଓସ୍ ମାନଙ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଶା ଅଛି କି ଏମିତି ଭଲ ପାଇବା ଆଗକୁ ବି ଦେବେ। ସେଥିପାଇଁ ଆଜି ପୁଣି ଥରେ ନେଇ ଆସି ଆପଣମାନଙ୍କର ହିଁ ରିକ୍ୱେଷ୍ଟେଡ୍ ଭିଡ଼ିଓ, ମାନେ ମୋର ଶାଢ଼ୀ କଲେକ୍ସନ୍। ଶାଢ଼ୀ ତ ବହୁତ ସାରା ଅଛି, ବଟ୍ ଆଜି ଯେଉଁ ସବୁ ଶାଢ଼ୀ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେସବୁ ହେଲା ମୋର ସମ୍ବଲପୁରୀ ପାଟ ଯେତେ ଅଛି ସବୁ ସେୟାର କରିବି। ଆଶା ଅଛି ଏଇ ଭିଡ଼ିଓ ବି ଆପଣଙ୍କୁ ବହୁତ ହି ଭଲ ଲାଗିବ। ତାହେଲେ ଲାଇକ୍ ଆଉ ସେୟାର କରିବା ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହେଲେ ବେଶୀ କଥା ନ ହୋଇ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟାକୁ ଆଉ ଦେଖିବା ମୋ ପାଖରେ ପାଟ ଶାଢ଼ୀର କଲେକ୍ସନ କ'ଣ କ'ଣ ଅଛି। ମୋର ଫର୍ଷ୍ଟ ପାଟ ହେଉଛି, ଦେଖନ୍ତୁ, ଏଇଟା ଗ୍ରୀନ୍ କଲର୍ର, ବହୁତ ହି ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ମରୁନ୍ କଲର୍ର ବର୍ଡର ହେଇଛି। ୟାର ମୁହଁଟା ବି ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ବହୁତ ହି ଭଲ ଦେଖାଯାଏ ପାଟ ପିନ୍ଧିଲେ। ଏସବୁ ପାଟ ପିନ୍ଧିକି ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାହିଁକି ନା ସବୁ ଡ୍ରାଇ ୱାଶ କରିକି ସୁନ୍ଦର ହିସାବରେ ରଖା ହେଇଛି। ଫଟୋସ୍ ଥିଲେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଗ୍ରୀନରେ ପୁରା ମାନେ ଶୁଆ କଲର ଗ୍ରୀନ୍ ହେଇଛି ଆଉ ମୋତେ ବହୁତ ହି ଭଲ ଲାଗେ ଏ କଲରଟା। ହେଲା ଫର୍ଷ୍ଟ। ସେକେଣ୍ଡ ହେଉଛି, ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ କଲର, ବ୍ଲାକ୍ରେ ମରୁନ୍ ବର୍ଡର ହେଇଛି। ପ୍ରାୟ ଏଇ ଟାଇପ୍ର ବର୍ଡର ସବୁଥିରେ ହେଇଛି। ମୋର ସବୁ ପ୍ରାୟ ଶାଢ଼ୀ ସମ୍ବଲପୁର ସାଇଡ଼୍ରୁ କିଣା ହେଇଛି, କାହିଁକିନା ସେପଟେ ପଶ୍ଚିମ ପଟେ ପାଟ ଶାଢ଼ୀ, ସମ୍ବଲପୁରୀ ପାଟ ଶାଢ଼ୀର ବହୁତ ହି ବଢ଼ିଆ କଲେକ୍ସନ୍ ଥାଏ ଆଉ ବହୁତ ଭଲ କ୍ୱାଲିଟିର ମିଳେ। ଏଟା ମରୁନ୍ ଆଉ ଏର ବି ମୁହଁଟା ପୁରା ମରୁନ୍ କଲର। ବହୁତ ହି ସୁନ୍ଦର। ବ୍ଲାଉଜଟା ପଡ଼ିଛି, ବ୍ଲାଉଜଟା ହେଉଛି ଏର ମରୁନ୍ କଲର ଦେଖନ୍ତୁ। ଏଇଟା ବି ପିନ୍ଧିଲେ ବହୁତ ହି ଭଲ ଦେଖାଯାଏ। ଯାହା ୟା ଏଇ ପାଟରେ ତ ମୋର ବହୁତ ସାରା ଫଟୋ ଦେଖିଥିବେ ଆପଣ। ଏଇଟା ମୋର ବାହାଘର ଟାଇମ୍ର ପାଟଟା, ମାନେ ମୋତେ ଅଷ୍ଟମଙ୍ଗଳାରେ ଆମ ଘର ଲୋକ ଦେଇଥିଲେ। ଦେଖନ୍ତୁ, ଏଇଟା ୟେଲୋ ହେଇକି ବର୍ଡରଟା ବ୍ଲୁ ଅଛି, ଏଇଟା ୟେଲୋ ଆଉ ତାର ମୁହଁଟା ହେଉଛି ମରୁନ୍ କଲର୍ର। ଏଇଟା ବି ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯାଏ ଆଉ ବହୁତ ମାନେ କଷ୍ଟଲି ବି ଏଇ ପାଟଟା ପଡ଼ିଥିଲା, ମାନେ 15,000, ହଁ, 15,000 ପଡ଼ିଥିଲା। ମୋତେ ବି ଏ ପାଟ ବହୁତ ଭଲ ଲାଗେ। ୟାର ବ୍ଲାଉଜଟା ମରୁନ୍ କଲର। ଏଇ ପାଟ ଆପଣମାନେ ଦେଖିଥିବେ, ମୁଁ ପିନ୍ଧିଥିବା ଦେଖିଥିବେ। ଦେଖନ୍ତୁ, ଏଇଟା ଅରେଞ୍ଜ ବ୍ଲାକ୍ ବର୍ଡର ହେଇଛି। କଲରଟା ଭଲସେ ଜଣା ପଡୁନି, ନହେଲେ ପୁରା ଡାର୍କ ଅରେଞ୍ଜ କଲରଟା ଏଇଟା। ଡାର୍କ ଅରେଞ୍ଜରେ ବ୍ଲାକ୍ କଲରଟା। ତାର ବ୍ଲାଉଜଟା ହେଉଛି ପୁରା ଅପୋଜିଟ୍ କଲର, ଦେଖନ୍ତୁ, ବ୍ଲାକ୍ କଲର। ଏଇଟା ବି ପିନ୍ଧିଲେ ବହୁତ ହି ସୁନ୍ଦର, କାହିଁକି ଅପୋଜିଟ୍ କଲର ପିନ୍ଧିଲେ ଅବଭିୟସଲି ବହୁତ ହି ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏଇଟା ବ୍ଲାକ୍ରେ ଅରେଞ୍ଜ, ପୁରା ସିମ୍ପଲ ହେଇକି ଅଛି। ଖାଲି ପୁରା ବଡିଟା ହିଁ ଏମିତି ସିମ୍ପଲ ଅଛି, ଖାଲି ବ୍ଲାକ୍ କଲର ବର୍ଡର ଅଛି ପ୍ଲସ୍ ବ୍ଲାକ୍ କଲର ବ୍ଲାଉଜ। ଏଇଟା ଗୋଟେ ଦେଖନ୍ତୁ, ଏଟା blue sky and maroon mix ଅଛି। ଦେଖନ୍ତୁ, ଏଇଟା ପୁରା ବଡିଟା ଏମିତି ବ୍ଲୁ କଲର ଅଛି, ଡାର୍କ ରୟାଲ ବ୍ଲୁ କଲର ଅଛି। ଆଉ ଏଇଟା ହେଉଛି sky colour, light sky colour ଆଉ ମରୁନ୍ କଲର। ଆଉ ମୁହଁଟା ୟାର ମରୁନ୍ କଲର ଅଛି। ଆମ୍ବ କଷି ଭଳିଆ ଧଡ଼ି ମାନେ ତାର ଦେଖନ୍ତୁ ମୁହଁରେ ପଡ଼ିଛି। ବହୁତ ହି ସୁନ୍ଦର ଦେଖାଯାଏ ଏଇଟା ବି ପିନ୍ଧିଲେ। ଖୋଲିକି ଦେଖନ୍ତୁ। ଯେଉଁମାନେ ପାଟ ଶାଢ଼ୀ ପିନ୍ଧୁଥିବେ, ସେମାନେ ଜାଣିଥିବେ ପାଟ ଶାଢ଼ୀର ଚାର୍ମଟା କେତେ ସୁନ୍ଦର ଆଉ କେତେ ଭଲ ଲାଗେ ପିନ୍ଧିଲେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବହୁତ ହି ପୁରୁଣା ଷ୍ଟାଇଲ। ଏଇଟା ମୋ ମାଙ୍କର ବହୁତ ହି ପୁରୁଣା ଷ୍ଟାଇଲର ପାଟ। ଏଇଟା ବହୁତ ଆଗକାଳେ ବହୁତ ହି ଚାଲିଥିଲା। ପ୍ରାୟ ଯେଉଁମାନେ ମାନେ ଆଗକାଳ ଲୋକ ଏଇ ପାଟ ବିଷୟରେ ବହୁତ ଜାଣିଥିବେ। ଦେଖନ୍ତୁ, ଏଇଟା ଡବଲ ବର୍ଡର ଟାଇପ୍ର ପଡ଼ିଛି, ବ୍ଲୁ କଲର। ମୁଁ ଯେତେବେଳେ ଏଇଟା ଓଡ଼ିଶୀ ଡାନ୍ସ କରୁଥିଲି, ସେତେବେଳେ ମୁଁ ଏଇ ପାଟଟା ପିନ୍ଧୁଥିଲି ଆଉ ମୋତେ ବହୁତ ହି ଭଲ ଲାଗେ ଏ ପାଟଟା। ଦେଖୁଥିବେ, ଏଇ ଶାଢ଼ୀଟା ବୋଧେ ହେଇଗଲାଣି ମିନିମମ୍ 20-22 ବର୍ଷ ହେଇଯିବ, ବଟ୍ ଯାହା ଥିଲା ପାଟଟା ସେମିତି ଅଛି ଆଉ ମୋତେ ଏ ପାଟ ସେଥିପାଇଁ ବହୁତ ହି ଭଲ ଲାଗେ।
ଏଇଟା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର କଲେକ୍ସନ। ଏଇଟା ବହୁତ ହି ହାଲକା ଲାଗେ ଏଇ ପାଟଟା ପିନ୍ଧିବା ପାଇଁ। ରାନୀ କଲରରେ ବ୍ଲାକ୍ ବର୍ଡର ଅଛି। ଦେଖନ୍ତୁ, ଏଥିରେ କିଛି ବର୍ଡର ନାହିଁ, ଏମିତି ଗୋଟେ ନର୍ମାଲ ଖାଲି ଗୋଲ୍ଡେନ କଲରର ଗୋଟେ ଲାଇନ୍ ଟାଇପ୍ର ପଡ଼ିଛି। ଏଇଟା ବୋଧେ ହାଇକୋ ପାଟ କୁହନ୍ତି ୟାକୁ। ମୋତେ ତ ଏତେ ନଲେଜ ନାହିଁ ପାଟମାନଙ୍କ ନାଁ ଉପରେ, ବଟ୍ ବୋଧେ ହାଇକୋ ପାଟ କୁହନ୍ତି। ବଟ୍ ଏଇ ପାଟ ମାନେ ବହୁତ ହାଲକା ଆସେ, ପିନ୍ଧିବାକୁ ବହୁତ ହି ଭଲ ଲାଗେ। ଆଉ କଲର ସବୁ ମାନେ ଏମିତି ଅପୋଜିଟ୍। ଦେଖନ୍ତୁ, ୟାର ମୁହଁଟା ହେଉଛି ଏମିତିଆ, ଦେଖନ୍ତୁ, ବ୍ଲାକ୍ କଲର ଆଉ ବଡିଟା ପୁରା ରାନୀ କଲର। ବହୁତ ସୁନ୍ଦର କଲରଟା, ପିନ୍ଧିଲେ ବହୁତ ହି ବଢ଼ିଆ ଦେଖାଯାଏ। ବଡିଟା ପୁରା ଦେଖନ୍ତୁ ରାନୀ କଲର, ତ ପିନ୍ଧିଲା ମାନେ ସ୍କିନ୍କୁ ବହୁତ ହି ଗ୍ଲେଜ୍ କରେ। ତ ଏଇଟା ବି ବହୁତ ଭଲ ଲାଗେ ମୋତେ ଏଇ ପାଟଟା। ଏଇଟା ବି ବହୁତ ହି ପୁରୁଣା ଡିଜାଇନଟେ। ଦେଖନ୍ତୁ, ଏଇଟା ରେଡ୍ କଲର। ଏଇଟା ହେଉଛି ମୋ ମାଙ୍କର ମାନେ ବାହାଘର ଟାଇମ୍ର ଶାଢ଼ୀ, ଆଉ ସେଥିପାଇଁ ଏଇଟା ମୋ ପାଇଁ ବହୁତ ସ୍ପେଶାଲ ରଖେ, ବହୁତ ହି ଭଲ ଲାଗେ ମୋତେ। ଏଇଟା ପିନ୍ଧିନି ଏଯାଏ ମୁଁ, ବଟ୍ ନିହାତି ପିନ୍ଧିବି, ଫଟୋ ଉଠେଇବି, ଆପଣମାନଙ୍କ ସହିତ ସେୟାର କରିବି। କେତେ ସୁନ୍ଦର ହେଇଛି ଦେଖନ୍ତୁ ଶାଢ଼ୀଟା, ରେଡ୍ କଲର୍, ବ୍ଲୁ କଲର୍। ଦେଖନ୍ତୁ, ଏଥିରେ ଡାର୍କ ନେଭି ବ୍ଲୁ ଅଛି ଆଉ ବଡିଟା ମାନେ ସ୍କାଇ ବ୍ଲୁ ଅଛି। ଜଣା ପଡ଼ୁନଥିବା ଏଇଟା ଆକ୍ଚୁଆଲି ଏମିତି କଲେ ଡବଲ କଲର୍ ଟାଇପ୍ର ଦେଖାଯାଏ ଏ ପାଟଟା, ଆଉ ବହୁତ ହି ସୁନ୍ଦର ଦେଖାଯାଏ ପିନ୍ଧିଲେ। ଫଟୋରେ ଦେଖାଯାଉନି ଭିଡ଼ିଓରେ, ବଟ୍ ଏମିତି କଲେ ଟିକେ ଡବଲ କଲର୍ ବ୍ଲୁ ଆଉ ବୋଧେ ସ୍କାଇ ବ୍ଲୁ ଆଉ ନେଭି ବ୍ଲୁ ମିକ୍ସ କରିକି ସୂତାରେ ମାନେ ଗୁନ୍ଥା ହେଇଛି ବୋଧେ ସେ ପାଟ ସୂତାରେ। ତ ଏଇ ଶାଢ଼ୀଟା ବି ବହୁତ ହି ଭଲ ଲାଗେ। ୟାର ମୁହଁଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ୟାର ମୁହଁଟା ଡାର୍କ ନେଭି ବ୍ଲୁରେ ହେଇଛି। ଦେଖନ୍ତୁ, ବି ବହୁତ ହି ସୁନ୍ଦର ଦେଖାଯାଏ ପାଟ। ୟାର ବ୍ଲାଉଜଟା ହେଉଛି ଡାର୍କ ନେଭି ବ୍ଲୁରେ। ମୋ କିଚୁ ପଳେଇ ଆଇଛି ପାଟ ଦେଖିବା ପାଇଁ। ଦେଖ, ହାଇ କରୁଛୁ, ହାଇ କିଚୁ, ହାଇ ହାଇ। ଏଇଟା ହେଉଛି ମୋର କିଚୁ। ଆପଣମାନେ ମୋର ପାଟ କଲେକ୍ସନ ଦେଖିଲେ, ଆଉ ଆପଣଙ୍କୁ ଏ ଭିତରୁ କୋଉ ପାଟଟା ବେଶୀ ଭଲ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ୟାର ପାର୍ଟ 2ରେ ମୁଁ ନେଇକି ଆସିବି, ଆପଣମାନଙ୍କ ସହିତ ସେୟାର କରିବି ସମ୍ବଲପୁରୀ ଶାଢ଼ୀ କଲେକ୍ସନ। ମୋର ଯେଉଁ କଟନ ସମ୍ବଲପୁରୀ ଶାଢ଼ୀର କଲେକ୍ସନ ଅଛି, ସେୟାର କରିବି। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିଦେବେ। ଆଉ ମୋ ବିଷୟରେ ଅଧିକ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାରେ ବି ଫଲୋ କରିପାରିବେ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ବାଏ କରିଦିଅ, ବାଏ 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 କିଛି ବାଏ ବାଏ।